ଆଗରୁ ଥରେ ମୁଁ ବସିଥାଏ, ସିଏ ଦିଏ। ଆଉ ଏଇଟା ସିଏ ବାହାରକୁ ଯାଇଥିଲା ପଠେଇଲା। ଆଗରୁ ସେମିତି କେବେ ବାହାରକୁ ଯାଇକି ପଠାଏନି। ଆଉ ଯେହେତୁ ରାତି 12ଟାରେ ପଠେଇଲା, ମୁଁ ତ ଦେଖିନଥିଲି, ସକାଳେ ଦେଖିଲି। ସକାଳେ ଦେଖିଲା ବେଳେ ବି ସେ ଘରେ ଥିଲା, ଠିକ୍ଠାକ୍ ଥିଲା। ଖାଲି ଏମିତି ଦେହ ଖରାପ ହେଲେ ଯେମିତି ହୁଏ, ସେମିତି ଜ୍ୱର ଜ୍ୱର ହେଲା ଟାଇପ୍ର ପଡ଼ିଥିଲା। ଗରମ ହେଉଥିଲା, ହେଲେ ବି ଫ୍ୟାନ୍ ଲଗାଉନଥିଲା, ପୁରା ଜ୍ୱର ଜ୍ୱର ଟାଇପ୍ର ପକେଇଥିଲା। ରାତିରେ ବି ଖାଇନଥିଲା ଆସିକି କିଛି। ସେଇଦିନ ବି ସକାଳେ ବି ଖାଇବାକୁ ଦେଲାଠୁ ଖାଇନଥିଲା କିଛି। ତ ସେଦିନ ଘର ସାରା ଚୁପଚାପ ହେଇକି ବସିଥିଲା। ତା ପରଦିନ ସେ ଘରେ ଥିଲା ନା, ଠିକ୍ ଥିଲା। ମୁଁ ଏତେ କିଛି ଭାବିନଥିଲି ଯେ ଏମିତି କିଛି କ'ଣ କରିବ ବୋଲିକା। ମୁଁ ଭାବିଲି ମେ ବି ତା ଫୋନ୍ଟା କିଛି ଫର୍ମାଟ୍ କରିବ କି ଆଉ କୁଆଡ଼େ ଯଦି କ'ଣ ଥିବ, ସେଥିପାଇଁ ସିଏ ଦେଉଥିବ ମୋତେ। ହଁ, ଜିଜ୍ଞାସା ପାଖରେ ମୋର ତ କଣ୍ଟାକ୍ଟ ନମ୍ବର ସବୁ ଥିଲା ନା, ସେ ମୋତେ କଲ୍ କରି କହିଦେଇଥିଲେ ବି ହେଇଥାନ୍ତା। ଆଉ ଇନଫ୍ୟାକ୍ଟ 18 ତାରିଖ ଦିନ ଇଭିନିଂରେ ଯେଉଁ ପବନ ବାତ୍ୟା ହେଉଥିଲା, ଯେହେତୁ ସିଏ ଭାଇ କବାଟ ବନ୍ଦ କରି ଭିତରେ ଥିଲା, ଆମେ ତ ଜାଣିନଥିଲୁ ନା ସେ ଭିତରେ କ'ଣ କରୁଛି। ସେ ମୋତେ ଇନଷ୍ଟାରେ ମେସେଜ୍ ବି କରିଥିଲା, "Everything is okay." ମୋ ପାଖରେ ଅଛି ବି ସେଇଟା। 7ଟାରୁ 7:30 ଏମିତି ପାଖାପାଖି କରିଥାନ୍ତା। ସେ ସେଇଟା ନ କରି ମୋତେ କଲ୍ କରି କହିଦେଇଥିଲେ, ଆମେ ସେଇ ଟାଇମ୍ରେ କବାଟ ଭାଙ୍ଗି ତାକୁ ନେଇଯାଇଥାନ୍ତୁ ହସ୍ପିଟାଲ। ସେ ସେଇଟା ବି ମୋତେ କଲ୍ କରି କହିନଥିଲା। ତାପରେ ମୋତେ ରାତି 11:30 ବେଳେ ଯାଇ କଲ୍ କଲା, କ'ଣ ହେଇଛି କି ଭାଇଙ୍କର, ଜିଜ୍ଞାସା। ହଁ, ରାତିରେ କଲ୍ କରିଥିଲା, 7ଟା ବେଳେ ମୋତେ ପଚାରିଲେ। ସେଇଟା ବି ଯଦି ମୋତେ କଲ୍ କରି ବି କହିଦେଇଥାନ୍ତା ଯେ ଆଜେକ୍ସ କଲ୍ ଉଠଉନି କି କ'ଣ, ତ ମୁଁ କବାଟ ଖୋଲି ସେତେବେଳେ ବି ଆମ୍ବୁଲାନ୍ସ ମାନେ ହସ୍ପିଟାଲ ନେଇଯାଇଥିଲେ ହୁଏତ ତା ଜୀବନ ବଞ୍ଚି ଯାଇଥାନ୍ତା ବି। ପ୍ରମାଣ ଅଛି। ଆଉ ପୋଲିସ ଯଦି ନ ଧରିବେ, ଆଉ କିଏ ନ୍ୟାୟ ଦେବ ତାହେଲେ? ମିଡ଼ିଆ ବାଲା ଥ୍ରୁରେ ଆମେ ଯାହା ଟ୍ରାଏ କରୁଛୁ। ଆଉ ତା ପାଖରେ ତ ସେ ଏବେ ଯାଇ କିଛି ପ୍ରୁଫ୍ ବି ଦେଖେଇନି, କିଛି ପ୍ରୁଫ୍ ବି ତାର ଏପଟୁ ମାନେ ରିଲିଜ୍ ହେଇନି। ସବୁ ମାନେ ପୋଲିସ କହୁଛନ୍ତି ଯେ ସେ ଏଇଆ ଏଇଆ କହୁଥିଲା, ହେଲେ ସେ ଏବେ ଯାଇ ତା ପ୍ରୁଫ୍ କିଛି ଇଏ ହେଇନି। ହେଲେ ଆମ ଆଡ଼ୁ ଯେତିକି ପ୍ରୁଫ୍ ଅଛି, ଆମେ ସବୁ ଦଉଛୁ। ଆଉ ସବୁଆଡ଼ୁ ପ୍ରୁଫ୍ ଅଛି। ତାଙ୍କ ଏରିଆ ଯେହେତୁ CCTV coverage ହେଇଛି, ସେଗୁଡ଼ା ବି ଯାଇକି ଆପଣ ଦେଖନ୍ତୁ। ହଁ, ଝଗଡ଼ା ହେଇଥିଲା, ସେ ଆସିଥିଲେ। କିନ୍ତୁ ତା ପୂର୍ବ ମାନେ ପୁରା 1 2 ୱିକ୍ସର ବି ଲଗାତାର ଆପଣ ଦେଖନ୍ତୁ, କେଉଁ କେଉଁ ଦିନ ରାତିରେ ସିଏ ଯାଉଛି, କିଏ ଯାଉଛି, କି ଲଗାତାର ଝଗଡ଼ା ହେଉଛି କି କ'ଣ ହେଉଛି। ସିଏ କାଲି ବୟାନ ଦେଇଥିଲା ନା ଯେ 3-4 ଦିନ ହେଲା ଆମର ଝଗଡ଼ା ହେଉଥିଲା। ତ ତା ପୂର୍ବରୁ ଇଏ ବି ରାତିରେ ଯାଉଥିଲା। ସେ 3-4 ଦିନ ମଧ୍ୟରେ ବି ଇଏ ଯାଇଛି ତାକୁ ନବା ଆଣିବା କରିବାକୁ।